ମା ଗୋ ମୋର ମାହେଶ୍ୱରୀ, ଆର୍ ଦେଲୁ ନ କାଏ ମତେ ପାଶୋରି ମା। ତୋ ଗୁଡ଼ି ଡାକେ ଡାକି ମରୁଛେ ଗମ୍ଭୀରାନୁ ଆ ବାହାରି। ତୋ ଗୁଡ଼ି ଡାକେ ମୁଇଁ ଡାକି ମରୁଛେ ଗମ୍ଭୀରାନୁ ଆ ବାହାରି। କାଁ ହଉଛ ଗୋ ମାମୁଁ? କାଁ ହଉଛ? ମାମୁଁ, ଗାଁର ମଝା ଖୁଲି ଯଦି ଛୁଆ କାନ୍ଦୁଛେ ବେଲେ, ଏ କାନ୍ଦିଟା ପହିଲା କେବଳ ମା କାନ୍ଦେ ପିଟି। ମା କାଁ ବୋଲସି ଜାନିଛ? ମା ଗୋ, କିଏ ରେ ମୋର୍ ଛୁଆକେ କାଁ କର? କାଁ ଦୋଷ ଗୁନା କରିଥିଲା ଯେ ମୋର୍ ଛୁଆକେ ରେ ଗୁଲଗୁଲା କରି କନ୍ଦାଲ? ତମର କାଣା ଗୁନା କରିଥିଲା ଯେ ମତେ ହେଲେ କହିଥିଲେ ଭଲ ନା ଦେଇଥିତି ବୋଲି କହିଥିଲି। ମା ପହିଲା ଶୁନି ପାରସି। ତେଣୁକରି କାଁ ହେଇଛି ଜାନିଛ? ଆର୍ ଆମେ ଡାକଲେ ମା କେନ୍ତା ନାଇଁ ଶୁନୁଛନ୍ ବୋଲିଛେ। ଯେତେ ରହୁଥିଲେ ବି କେନ୍ତା ନାଇଁ ଶୁନୁଛନ୍ ବୋଲିଛେ। ଶୁନବେ ତ ମାମୁଁ, ଗୁଟେ କଥା ଗୋ। ଗାଁର ମଝା ଖୁଲି ଛୁଆ କାନ୍ଦୁଛି, କିଛି ହେସି ମାରେ।
ବନି।
ସେ ମାମୁଁ ଗୋ, କା ଶୁନଲେ କି ନାଇଁ ଗୋ?
ନାଇଁ ବୋଇଲେ।
ନାଇଁ ଶୁନଲେ।
ଭଲେଇ ଦେଲେ।
ସତେ। ହେ ବାବୁ।
କାଁ ବୋଇଲେ?
ନାଇଁ ଶୁନଲେ ରେ ତମରଟା।
ନାଇଁ ଶୁନଲି?
ହଁ।
ମା ଗୋ, କେନ୍ତା ଡାକଲେ ଶୁଣୁଥିଲେ ପଚରା ତ।
ସେ ମାମୁଁ ଗୋ।
ଓ!
କେନ୍ତା ଡାକ ଶୁନଲେ ଗୋ?
ତୋର ବହୁକେ କହ, ତାର ପଞ୍ଚମନ ପଞ୍ଚପ୍ରାଣ ଟିକେ ସମର୍ପଣ କରିଦେବା।
ସତେ କା? ହେ ବାବୁ।
କାଁ ବୋଇଲେ?
ତମର ପଞ୍ଚମନ ପଞ୍ଚପ୍ରାଣକେ ସମର୍ପଣ।
ପଞ୍ଚମନ ପଞ୍ଚପ୍ରାଣ ସମର୍ପଣ କରିବ ଡାକଲେ ଶୁଣବେ?
ହଁ, ହଁ।
ଗୋଟେ କଥା ବନି, ତେଣୁକରି କାଁ ହେଇଛି ଜାଣିଛ? ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର। ଏହି କଳିଯୁଗରୁ ମୁକ୍ତି ପାବାର ଲାଗି ହେଲେ କେବଳ ଥାଏ କୃଷ୍ଣ ନାମ, କେବଳ ଥାଏ ରାମ ନାମ ରଟନ କରି କରି ଏ ଭବ ସଂସାର ଦିନେ ଆମେ ମୁକ୍ତି ପାଇଯିବା।
ସତେ କା?
ତେଣୁକରି ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ। କାଁ ବୋଲି ଜାଣିଛ ବନି? କର୍ମ ନ କଲେ କାମନା ସିଦ୍ଧି ହୁଏ ନାହିଁ। କର୍ମ ନ କଲେ କାମନା ସିଦ୍ଧି ହୁଏ ନାହିଁ। ଆର୍ କ୍ରିୟାହୀନ ହୋଇଗଲେ ରେ ବଉଳ ଏହି ନବଖଣ୍ଡ ମହୀ। ନିଜେ କର୍ମ ନ କଲେ ଭଗବାନ କେବେ କାହାକେ ନିକଟ ଧରେ ନାଇଁ ଦିଅ। ନିଜେ କର୍ମ କରବ ବେଲେ ଭଗବାନଙ୍କର କେବଳ ସାହାରା ଆସେ। ତେଣୁକରି ସେଇ ସନ୍ଥ କବି ଭୀମ ଭୋଇ ଆର ଗୋଟେ ପଦ ପ୍ରମାଣ କଲେ। କାଁ ବୋଲି ଜାଣିଛ ମାମୁଁ? ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ।
ମରଣ।
ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ। ସର୍ବକାଶିକର ପ୍ରତି ନିମିଷରେ ତେଣୁକରି ଏ ଧରାଧାମରେ, ଏ ମହିମଣ୍ଡଳରେ, ଏ ପୃଥିବୀ ପୃଷ୍ଠରେ ଯେତେ ଦିନ ତକ ଜୀବନ ଧାରଣ କରିଛି ରେ ମନ, ସେ ପ୍ରଭୁଙ୍କ ନାମ ଟିକେ ରଟନ କର।
କରୁଛି ଆୟୁ ହରଣ। ରଟନ କର।
ସେ ପ୍ରଭୁଙ୍କ ନାମ ଟିକେ ସ୍ମରଣ କର ଯେ ଅନ୍ତିମ କାଳ ବୈକୁଣ୍ଠ ପ୍ରାପ୍ତି ହେବ ବୋଲି। ତେଣୁ କାଁ ହେଇছে ଜାଣିଛ ମାମୁଁ ଗୋ? ସେହି ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପଦଟିଏ ପ୍ରମାଣ କଲେ। ପ୍ରଣୟ ବଲ୍ଲରୀ କାବ୍ୟରେ କାହା ବୋଲି ପ୍ରମାଣ କଲେ ଜାଣିଛ?
କାଁ ବୋଇଲେ ଗୋ?
ମାମୁଁ ଗୋ।
ଆଜି ଗୋ।
ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଏ ସଂସାର ସାଗର ପାଇଁ ମହାପତ ଆଶ୍ରୟ ଏକା ସ୍ୱାମୀ ପଦ। ମାମୁଁ, ନାବ ବୋଲନ୍ତେ ଡଙ୍ଗା, ସ୍ୱାମୀ ବୋଲନ୍ତେ ଭଗବାନ।
ଡଙ୍ଗା। ଭଗବାନ।
ବିନା ଡଙ୍ଗାରେ ଆମେ ଯଦି କୌଣସି ସାଗର କିମ୍ବା ସମୁଦ୍ରରେ ପଶିଯିମା, ଆମେ ଭାସିଯିମା ଲୋ। ତେଣୁକରି ଏଇ ଭବରୂପକ ସିନ୍ଧୁରେ ଯଦି ପାର ହେବାକେ ଚାହେମା, କେବଳ ସେ ପ୍ରଭୁଙ୍କ ନାମ ନୌକାରେ ବସିକରି ହିଁ ପାର ହେଇଯିମା। ତେଣୁକରି ସନ୍ଥ କବି ଏ ନନୀ ଏହି ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ଏଇଟା ପ୍ରମାଣ କଲେ। ଏ ନନୀ, ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପତ ଆଶ୍ରୟ ଏକା ସ୍ୱାମୀ ପଦ। ଆଶ୍ରୟ ଏକା ସ୍ୱାମୀ ପଦରେ ମନୁଆ, ଆଶ୍ରୟ ଏକା ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ ପାଗଳା ମନ, ଆରେ ଅବୁଝା ମନ, ଇତି ଭଜୁଥା ନୟନରେ, ଇତି ଭଜୁଥା ସେ ପରମ ବ୍ରହ୍ମରେ। ଆରେ ପାଗଳା ମନ, ପାଗଳା ମନ, ପାଗଳା ମନ। ନନୀ ଲୋ, କାଁ ହେଇছে ଜାଣିଛ? ଦିନେ ରାଣୀ ମୁକ୍ତା ଦେଇ ଗୋବିନ୍ଦ ଚନ୍ଦ୍ରଙ୍କୁ ଏହି ଭାବଭକ୍ତିର କଥା ବୁଝଉଥିଲେ।
କାଁ ବୋଲିଲ?
କାଁ ବୋଲି ବୁଝଉଥିଲେ ଜାଣିଛ?
କାଁ ବୋଲି ବୋଲছে?
ଏ ନନୀ, ଏହି ଭାବଭକ୍ତିର କଥା ରାଣୀ ମୁକ୍ତା ଦେଇ ଗୋବିନ୍ଦ ଚନ୍ଦ୍ରଙ୍କୁ ବୁଝଉଥିଲେ।
ସତେ କା?
କାଁ ବୋଲୁଥିଲେ ଜାଣିଛ? ଯେତେବେଳେ ସେହି ଗୋବିନ୍ଦ ଚନ୍ଦ୍ରଙ୍କର ପିତା ମୃତ୍ୟୁବରଣ କଲେ, ସେହି ରାଣୀ ମୁକ୍ତା ଦେଇ ଯମଲୋକକେ ଚାଲିଲେ। ଯେତେବେଳେ ଯମଲୋକକେ ଗଲେ, ଚିତ୍ର ଗୁପ୍ତନୁ ପାଞ୍ଜି ବିଡ଼ାଟା ଛଡ଼େଇ ଆଣିଲେ ଆର୍ ଦେଖିଲେ ଯେ ମୋର ସ୍ୱାମୀଙ୍କର ଆୟୁଷ କେତେ ବର୍ଷ ଥିଲା ବୋଲି।
କାଁ କଲେ ହଁ ହ୍ୟାଲୋ।
ହେ ରାନୀ, ଯେତେବେଳେ କେତେ ବର୍ଷ ଥିଲା ବୋଲେ ଦେଖିଲେ, ନିଜର ସ୍ୱାମୀର ଆୟୁଷକେ ଦେଖୁ ଦେଖୁ ନିଜର ପୁଅର ଆୟୁଷକେ ଦେଖିଥିଲେ।
ଭଗବାନୀ ନା। ହଁ। ହଁ। ସତେ କେଁ?
ଯେତେବେଳେ ନିଜର ପୁଅ ଗୋବିନ୍ଦ ଚନ୍ଦ୍ରର ଆୟୁଷକୁ ଦେଖିଥିଲେ, ଏ ନାନୀ, ଗୋବିନ୍ଦ ଚନ୍ଦ୍ରର ଆୟୁଷ କେତେ ଥିଲା ଜାଣିଛ?
ହ୍ୟାଲୋ। ହଁ। ହଁ, କେତେ ବର୍ଷ ହେଲା?
ମାତ୍ର 21 ବର୍ଷ।
ହଁ।
ସେହି ଗୋବିନ୍ଦ ଚନ୍ଦ୍ରର ଆୟୁଷ ଥିଲା ମାମୁଁ ମାତ୍ର 21 ବର୍ଷ।
ହଏ।
ଯେତେବେଳେ ରାଣୀ ମୁକ୍ତା ଦେଇ ଗଇଛି, ସେ ଦେଖିଦେଲେ ଚିତ୍ର ସେ ପାଞ୍ଜି ବିଡ଼ାରେ, କେନ୍ତା କଲେ ଜାଣିଛ?
କେନ୍ତା କଲେ?
ତାଙ୍କର ପାଦ ତଳୁ ମାଟି ଖସିଗଲା ଗୋ ମାମୁଁ, ମୁଣ୍ଡରେ ଚଡ଼କ ପଡ଼ିଗଲା। ଆଉ ସେହିଦିନ ସେହି ଗୋବିନ୍ଦ ଚନ୍ଦ୍ରକୁ ସେ ଭାବଭକ୍ତି କଥା ବୁଝାଉଥିଲେ।
ବୁଝାଉଥିଲେ।
କାଁ ବୋଲି ଜାଣିଛ ମାମୁଁ? ଭଜୁ କି ନାରାମ ନାମରେ କୁମାର, ଭଜୁ କି ନାରାମ ନାମ। আর ভজি ন পারিলে কুলচন্দ্রমারে বান্ধি নেব কাଳ ଜମା। আর ବାନ୍ଧି ନେବ କାଳ ଯମରେ କୁମାର, ବାନ୍ଧି ନେବ କାଳ ଜମା। ନନିଲୋ, ଭାବ ଭକ୍ତି ବୋଇଲେ ମାମୁଁ ଘରେ ଯେ ଯେତେ ଭାବ ଭକ୍ତି ଡାକଲେ କେନ୍ତା ଶୁଣୁଛନ୍ ବୋଲିଛେ।
ଭଗବାନୀ ନା। ହଁ। ନା ଗୋ, ଟିକେ ଅୟନକୁ ଡାକ ତ ଶୁନବେ।
ଓଏନକୁ ଡାକଲେ ଶୁନବେ, ଓଏନକୁ ଡାକଲେ ଶୁନବେ।
ହ୍ୟାଲୋ।
ସେଇ କଳା କାହ୍ନୁ, ସେହି ଗାଇଛ ମାଳିଆ, ସେହି କେକି ଚୁଡ଼ିଆ, ସେଇ ପରମ ବ୍ରହ୍ମ ପରମେଶ୍ୱର ଟିକେ ଡାକଲେ ହେଲେ ଶୁନବେ କା ବୋଲିଛେ ମାମୁଁ।
ସକାଳ ଶୁନବେ।
ମାମୁଁ ଗୋ, ଡାକମା। ଭଜରେ ମନ ହରେ କୃଷ୍ଣ ରାମ, ଭଜରେ ମନ ହରେ କୃଷ୍ଣ ରାମ, ସେ ନାମ ଭଜିଲେ କୋଟି ପାପ କ୍ଷୟ। ମାମୁଁ ଗୋ, ଇ ଗୀତ କିଏ ଶୁଣବା ଲାଗି ରିକ୍ୱେଷ୍ଟ କରିଥିଲେ ଜାଣିଛ? ଖରଝୁରାର ମୋର ଆଶୁତୋଷ ଭାଇ, AR family YouTube channel. ମାମୁଁ ଗୋ, ସେ ମୋର ଭାଇ ରିକ୍ୱେଷ୍ଟ କରିଥିଲେ ସେଇ ଭାବ ଭକ୍ତି ଭରା ଶ୍ରୀକୃଷ୍ଣ ଭଜନ। ମାମୁଁ ଗୋ, ଭଜରେ ମନ ହରେ କୃଷ୍ଣ ରାମ, ଜପରେ ମନ ହରେ କୃଷ୍ଣ ରାମ, ସେ ନାମ ଭଜିଲେ କୋଟି ପାପ କ୍ଷୟ। ନ ଦଣ୍ଡିବ କାଳ ଯମାରେ ରେ ବୁଢ଼ା ମନ। ମାମୁଁ ଗୋ, ହେ ପିଲା, ଆରେ ଭଜରେ ମନ ହରେ କୃଷ୍ଣ ରାମ, ଭଜରେ ମନ ହରେ କୃଷ୍ଣ ରାମ, ନାମ ଭଜିଲେ କୋଟି ପାପ କ୍ଷୟ, କୋଟି ପାପ କ୍ଷୟ। ନ ଦଣ୍ଡିବ କାଳ ଯମାରେ ରେ ବୁଢ଼ା ମନ। ମାମୁଁ ଗୋ, ଆରେ ଭଜରେ ମନ ହରେ କୃଷ୍ଣ ରାମ, ଭଜରେ ମନ ହରେ କୃଷ୍ଣ ରାମ, ନାମ ଭଜିଲେ କୋଟି ପାପ କ୍ଷୟ, ନାମ ଭଜିଲେ।
ନନୀ ଲୋ, ସେହି କୃଷ୍ଣ ନାମ, ସେହି ରାମ ନାମ କିଏ ଭଜନ କରସନ୍ ଜାଣିଛ?
କିଏ
ମାମୁଁ, ଯିଏ କି ଦେବଙ୍କର ଉପରେ ଦେବ ମହାଦେବ, ସେ ମହାଦେବ ଗଲା ସେ କୈଳାସପୁରରେ ସବୁବେଳେ ସେ ଶ୍ମଶାନରେ ସବୁବେଳେ ରାମ ରାମ କୃଷ୍ଣ କୃଷ୍ଣ ବୋଲି ଭଜନ କରୁଥିସନ୍। ଆର୍ କିଏ ଭଜନ ମାମୁଁ?
ରାମ ଜପୁଥିଲେ ରାମ ରାମ ଦିନେ ଜପୁଥିଲେ ଦଶରଥ।
ହଁ ହଁ।
ରାମ ଜପୁଥିଲେ ରାମ ନାମ ଦିନେ ଜପୁଥିଲେ ଦଶରଥ।
ଏକ।
ଏହି ରାମ ନାମକୁ ପଦ ଭାବରେ ଜପିଲେ ଲଙ୍କାର ନାଥ।
ହଁ ହଁ।
ଆହା।
ମାମୁଁ ଗୋ, କାଁ ହେଇছে ଜାଣିଛ?
କହିଲେ।
ସେ ନାମକୁ ଭଜି ସେହି ମହାଦେବ କୈଳାସେ ବିହରନ୍ତି। ସେ ନାମକୁ ଭଜି ତୁଳସୀ ଗୋସାଇଁ ବୈକୁଣ୍ଠେ ବସିଲେ ଯାଇ। ସେ ନାମକୁ ଭଜି ସେହି ମହାଦେବ କୈଳାସେ ବିହରନ୍ତି। ସେ ନାମକୁ ଭଜି ତୁଳସୀ ଗୋସାଇଁ ବୈକୁଣ୍ଠେ ବସିଲେ ଯାଇ। ମାମୁଁ ଗୋ, ଆରେ ଭଜରେ ରାମ ଭଜରେ ମନ, ଭଜରେ ମନ, ହରେ କୃଷ୍ଣ ରାମ। ନନୀଲା, କାଁ ହେଲା ଶୁଣୁଛନ୍ ତମେ କେନ୍ତାକେ ଡାକଲେ ଶୁଣିଲେ ନା?
ବାପା। ବାବା ମୋର କଥା ମୁଗାଟା କର ମୁଁ କରିଛି।
ନା ଗୋ।
ମାମୁଁ, ଆମ ନନୀ ଘରେ କେନ୍ତାକେ ଡାକଲେ ଶୁଣିଲେ ଗୋ?
ତମ ନନୀ, ତମ ନନୀ ଗୁଲଗୁଲା ସୁଲସୁଲା ପୁଲପୁଲା ହେଇକିରି ଡାକଲା।
ହଁ ହଁ। ଗୁଲଗୁଲା ହିଁ ଡାକଲେ କି ଶୁଣିଲେ? ଗୋଟେ କଥା ଗୋ ମାମୁଁ, ଟିକେ ରସେ ଫସକେ ଡାକଲେ ଶୁଣିବେ କା ବୋଲିଛନ୍ ନେଇ କା ଡାକମା।
ହଁ। ହଏ ହଏ, ସତ୍ କଥା। ହଁ ହଁ।
ଭାବରସିଆ ରେ କାନୁମା, ଭାବରସିଆ, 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 ଭାବରସିଆ ରେ କାହ୍ନୁ ମୋର ଭାବରସିଆ। ମାମୁଁ, ଭଗବାନଙ୍କୁ ଯଦି ବାନ୍ଧିବା ଲାଗି ହେଲେ କେବଳ ଭାବ ଭକ୍ତିର ଡୋରରେ ବାନ୍ଧିବା। ମାମୁଁ ଗୋ, ଭଗବାନଙ୍କୁ ବାନ୍ଧିବା ଲାଗି ରସି ଦୋରାରେ ବାନ୍ଧିଲେ କେବେ ବାନ୍ଧି ନାହିଁ ମାମୁଁ।
ବାନ୍ଧି ନ ପାରୁ।
ମାମୁଁ ଗୋ, କାଁ ହେଇছে ଜାଣିଛ?
କହିଦେ।
ଭାବରସିଆ ରେ କାହ୍ନୁ, ଭାବରସିଆ, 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 ଭାବରସିଆ ରେ କାହ୍ନୁ ଭାବରସିଆ। ଭାବେ ବାନ୍ଧିଥିଲା ତତେ ରେ ଥିଲା ତତେ, ଭାବେ ବାନ୍ଧିଥିଲା ତତେ ରେ, ଭାବେ ବାନ୍ଧିଥିଲା ତତେ। ଏଇ ନାନୀ, କିଏ ଭାବେ ବାନ୍ଧିଥିଲା ଜାଣିଛ ଭଗବାନ? ଯଶୋଦା ମା ତୋର, ଯଶୋଦା ମା ତୋର, କୌଶଲ୍ୟା ମା। ଭାବରସିଆ ରେ କାହ୍ନୁ, ଭାବରସିଆ। ମାମୁଁ ଗୋ, ଭାବରସିଆ ରେ କାହ୍ନୁ, ଭାବରସିଆ, ଭାବରସିଆ, ଭାବରସିଆ। ଭାବରସିଆ ରେ କାହ୍ନୁ, ଭାବରସିଆ। ଭାବରସିଆ ରେ କାହ୍ନୁ, ଭାବରସିଆ, ଭାବରସିଆ, ଭାବରସିଆ। ଭାବରସିଆ ରେ କାହ୍ନୁ, ଭାବରସିଆ। ଭାବେ ବାନ୍ଧିଥିଲା ତତେ ରେ, ଭାବେ ବାନ୍ଧିଥିଲା ତତେ। ଭାବେ ବାନ୍ଧିଥିଲା ତତେ ରେ, ଭାବେ ବାନ୍ଧିଥିଲା ତତେ। ଏଇ ନାନୀ, କିଏ ଭାବେ ବାନ୍ଧିଥିଲା ଭଗବାନଙ୍କୁ ଜାଣିଛ? ଯଶୋଦା ମା, ଯଶୋଦା ମା, ଯଶୋଦା ମା। ଭାବରସିଆ ରେ କାହ୍ନୁ, ଭାବରସିଆ। ଭାବରସିଆ ରେ କାହ୍ନୁ, ଭାବରସିଆ, ଭାବରସିଆ। ଭାବରସିଆ ରେ କାହ୍ନୁ, ଭାବରସିଆ।
କାଁ
ଭଗବାନଙ୍କୁ କିଏ ପୁଅ ଭାବରେ ପାବାର ଲାଗି ଚାହେଁସି, କିଏ ବାପା ହିସାବରେ ପାବାର ଲାଗି ଚାହେଁସି, କିଏ ବନ୍ଧୁ ହିସାବରେ ପାବାର ଲାଗି ଚାହେଁସି। ନାଇଁ କା ମାମୁଁ, କିଏ କେତେ ନାଁ ତାଙ୍କର ଅଛି। ସମସ୍ତେ ସମସ୍ତଙ୍କର ମନ ସମାନ ନୁହେଁ ମାମୁଁ। ହେଲେ ବିଭିନ୍ନ ପ୍ରକାର ନାଁରେ ବି କହୁଥିସନ୍। ମା। ହେ ନାନୀ, କାଁ ହେଇଛି ଜାଣିଛ? ସେଇ ଭଗବାନଙ୍କୁ କାଁ ହେଇଛି ଜାଣିଛ? ଆର୍ କିଏ ଡାକେ ତୋତେ ଗୋବିନ୍ଦ ଗୋପାଳ, କିଏ ଡାକେ ଭକ୍ତ ଚାହିଁ। କହିତେ ଜନମ ହୋଇଲ କୃଷ୍ଣ ଚରଣର ପାଏ। କିଏ ଡାକେ ତତେ ଗୋବିନ୍ଦ ଗୋପାଳ, କିଏ ଡାକେ ଭକ୍ତ ଚାହିଁ। କହିତେ ଜନମ ହୋଇଲ କୃଷ୍ଣ ଚରଣର ପାଏ। କେତେ ଜପ କରି କରି ନାଇଁ ପାଉ ତୋତେ ଦେଖା।
ହ୍ୟାଲୋ, ଦଣ୍ଡ କରୁ ଆଜ୍ଞା ମାନଙ୍କୁ।
ପହିଲା ଭଗବାନଙ୍କର ନାଁ, ଭଜନ, କୀର୍ତ୍ତନ ନିହାତି ଜରୁରୀ ଅଛି। ଆପଣ ଧୈର୍ଯ୍ୟ ହରା ନାଇଁ ହୁଅନ୍। ସକାଳ 6 ବଜେ ତକ ପ୍ରୋଗ୍ରାମ ହେବା, ଆପଣ ଅଧୈର୍ଯ୍ୟ କାଁ ହେଲା ଯେ ହଉଛନ୍? ଧୈର୍ଯ୍ୟ ଧରି କରି ରହୁନ୍, ଅଧୈର୍ଯ୍ୟ ନାଇଁ ରହୁନ୍। ଅଧୈର୍ଯ୍ୟ ନାଇଁ ହଉନ୍। ଏଇଟା ଖାଇଲାଟା ଥରେ ଖାଇ ଦେଇକି ପଲାବୁ। ସକାଳ ପୁଆ ପରେ ପ୍ରୋଗ୍ରାମ କରିବୁ। ଗୋପାଳ, କିଏ ଡାକେ ଭକ୍ତ ଚାହିଁ। ମର୍ତ୍ତ୍ୟ ହିତେ ଜନମ ହୋଇଲ କୃଷ୍ଣ ଚରଣର ପାଏ। କେତେ ଜପ କରି କରି ନାଇଁ ପାଉ ତୋତେ ଦେଖା। ସ୍ୱଭାବ ମନ୍ଦିର କଥା। ଠାକୁଆଲା ତତେ ରେ ଠାକୁଆଲା, ଠାକୁଆଲା ତତେ ରେ ଠାକୁଆଲା। ଭଗବାନଙ୍କୁ କିଏ ଭାବ ପ୍ରେମରେ ଅଇଠ କହିଥିଲେ ଜାଣିଛ?
ସେଇ ଶ୍ରବଣା ଶବରୀ ନାମରେ ଜଣେ ଶବରୀଟା ଥିଲା। ସେଇ ଶବରୀ ଅଇଠା ଫଳ ଚାଖି ଚାଖି କରି ଭଗବାନଙ୍କୁ ଖୁଆଉଥିଲା। ମାମୁଁ ଗୋ, କାଁ ହେଇଛେ ଜାଣିଛ? ଅଇଠା ଖୁଆଲା ତତେ ରେ। କିଏ ଖୁଆଇଥିଲା ଜାଣିଛ? ଶବରୀ ମା। ଏ ନନୀ, ଏନ୍ତାର ଡାକି ଡାକି ସକାଳ ପାଗଲ ବେଲା। ଡାକ ଦେଇ ଶୁଣ, ତମର ଦାଦା ବଡ଼ା ଫ୍ରି ଅଛି, ଚାଲ ବନି। ଆର୍ ଘରକେ ଯିମା ଚାଲ। ଚାଲ ଲୋ। ଏ ମୋର ଗେହ୍ଲି ବନି, ଏ ମୋର ସୁରୁ ନାନୀ, ଏ ମୋର କସି ଜାନି। ଘରକେ ଯିମା ଲୋ।
ଚାଲ ଲୋ।
ଘରେ ଆମର କେତେ କାମ କବାର ଅଛି। ଆସ ଲୋ, ଆମର ଗେହ୍ଲି ବନି।
ଚାଲ ଲୋ, ଆମର ଗେହ୍ଲି ବହୁ।
ଆସ ଯିମା।
ଚାଲ ଲୋ।